ସାଧାରଣ ନିର୍ବାଚନକୁ ମଝିରେ ଆଉ ୨ ମାସରୁ ବି କମ୍ ସମୟ। ତେବେ ଭୋଟ୍ ଗ୍ରହଣ ପାଇଁ କେମିତି ଚାଲିଛି ସଜବାଜ? ବିଭିନ୍ନ ରାଜ୍ୟକୁ ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଓଡ଼ିଶାରେ ଲୋକସଭା ସହ ବିଧାନସଭା ଲାଗି ବି ନିଆଯିବ ଭୋଟ। ଫଳରେ ଅଧିକ ମାନବ ସମ୍ବଳ ସାଙ୍ଗକୁ ବଡ଼ ଧରଣର ପ୍ରସ୍ତୁତି ବି ଆବଶ୍ୟକ। ସେଥିଲାଗି କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ୭ ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଭୋଟ ପାଇଁ ଚାଲିଥିବା ଆୟୋଜନର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ କେତେ ଇଭିଏମ୍ ମେସିନ୍ ଅଛି, ଆଉ କେତେ ଦରକାର, ପର୍ଯ୍ୟାପ୍ତ ସଂଖ୍ୟକ ସୁରକ୍ଷାକର୍ମୀ ଅଛନ୍ତି ନା ନାହିଁ, ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି, ପ୍ରଚାର ଓ ଭୋଟ ବେଳେ ଶୃଙ୍ଖଳା ରକ୍ଷା ଲାଗି କି ପଦକ୍ଷେପ ଗ୍ରହଣ କରାଯାଉଛି, ରାଜ୍ୟରେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଇସି ଟିମ୍।
ବିଭିନ୍ନ ପ୍ରକାର ଇନୋଭେଟିଭନେସ୍ ମଧ୍ୟ ନିର୍ବାଚନ କମିଶନ ଦେଖିବେ, ବିଭିନ୍ନ ନିର୍ବାଚନରେ ମଧ୍ୟ ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ଇନୋଭେଟିଭନେସ୍ ମଧ୍ୟ ଆଣୁଛନ୍ତି। ମଡ଼େଲ ବୁଥ୍ କରିବା, ଆକ୍ସେସିବଲ୍ କେମିତି ସମସ୍ତଙ୍କ ପାଇଁ ହେଇପାରିବ, ପର୍ସନ୍ସ ୱିଥ୍ ଡିଜାବିଲିଟିମାନଙ୍କ ପାଇଁ ମଧ୍ୟ ଆକ୍ସେସିବଲ୍ ହେଇପାରିବ, କିଭଳି ଭାବରେ ଗୋଟେ ବୁଥ୍ କିଭଳି ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିପାରିବ, ସେଇ କଥା ଗୁଡ଼ାକ ଏଗୁଡ଼ାକ ମଧ୍ୟ ନିର୍ବାଚନ କମିଶନ ବହୁ ସମୟରେ ମଧ୍ୟ ତାକୁ ଆଲୋଚନା କରି ସେ ଇନୋଭେଟିଭନେସ୍ ମଧ୍ୟ ଆଣିଥାନ୍ତି। ତେଣୁ ଇଏ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରକ୍ରିୟା ନିଶ୍ଚିତ ଭାବରେ।
ରାଜନୈତିକ ଦଳଙ୍କ ସହଯୋଗ ବିନା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଅସମ୍ଭବ। ସେଥିଲାଗି ଇଲେକ୍ସନ କମିଶନଙ୍କ ଟିମ୍ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବି ଆଲୋଚନା କରିଛନ୍ତି। ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା ଲାଗି ଦଳୀୟ ପ୍ରତିନିଧିମାନେ ନିର୍ବାଚନ କମିଶନଙ୍କ ନିକଟରେ ଦାବି ଜଣାଇଛନ୍ତି।
ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ସଚ୍ ଆଜ୍ ଏକ୍ଜାମ୍ପଲ୍ କହିଲି ନା, ଏକ୍ଜାମ୍ପଲ୍ ମୁଁ କହିଲି ମୁଁ ହ୍ୟାଣ୍ଡ ସିମ୍ବଲ୍ ହାତରେ ଚିହ୍ନ ଦେଉଛି, ହାତରେ ଦେଉଛି, ଭୋଟଟା ଦେଉଛି, ସେ ବାହାରୁଛି, ପଦ୍ମରେ ବାହାରୁଛି କି ଶଙ୍ଖରେ ବାହାରୁଛି। ଏଇଟା ସୋସିଆଲ ମିଡ଼ିଆରେ ଦେଖାଗଲାଣି। ୟାକୁ ପ୍ରତ୍ୟେକ ଷ୍ଟେଟ୍ ଇଲେକ୍ସନ୍ ପ୍ରିକସନ୍ ନିଆଯାଉ।
ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ଼୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ଼୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ, ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ।
ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ବିଜେଡ଼ି ସରକାର ବିରୁଦ୍ଧରେ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖିକି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନିର୍ବାଚନ କମିଶନଙ୍କ ଟିମ୍ ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ଡିଜି ଓ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ। ସେହିପରି ନିର୍ବାଚନ ପରିଚାଳନା ଲାଗି ନିୟୋଜିତ ହେଉଥିବା ଏନଫୋର୍ସମେଣ୍ଟ ଟିମ୍ ସହ ବି ସିଇସି ଟିମ୍ ଆଲୋଚନା କରିବ।
ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କଠାରୁ ସେମାନଙ୍କର ସମସ୍ୟା ଏବଂ ଆପତ୍ତି ଅଭିଯୋଗ ମଧ୍ୟ ଶୁଣିଛନ୍ତି, ଯାହାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।